ନଈରେ ବୁଲୁଛନ୍ତି ମଣିଷ ଖିଆ କୁମ୍ଭୀର। ସ୍ନାନ ଶୌଚ ହେଉଥିଲେ ସତର୍କ ରୁହନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଏବଂ ରାଜନଗର ବ୍ଲକ ପରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ ଆକ୍ରମଣ କରିଛି କୁମ୍ଭୀର। ବରୀ ଅମଟପୁରରେ ବିରୂପା ନଦୀରେ ଜଣେ ମହିଳାଙ୍କୁ ଝାମ୍ପି ନେଇ ଝୁଣି ଖାଇ ଦେଇଛି କୁମ୍ଭୀର। ଆଉ ଯେଉଁ ଦୃଶ୍ୟ ଦେଖି ଲୋକଙ୍କ ହୋସ୍ ଉଡ଼ିଯାଇଛି। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି ଖଣ୍ଡ ବିଖଣ୍ଡିତ ମୃତଦେହ।
କେନ୍ଦ୍ରାପଡ଼ା ପରେ ଯାଜପୁର, ବଢ଼ି ଚାଲିଛି କୁମ୍ଭୀର ଆକ୍ରମଣ। ବରୀରେ ମହିଳାଙ୍କୁ ଝୁଣି ଖାଇଲା କୁମ୍ଭୀର। ଶୌଚ ହେବା ବେଳେ ଝାମ୍ପି ନେଲା କୁମ୍ଭୀର। ବୁଧବାର ସକାଳ ପ୍ରାୟ 7ଟା ଯାଜପୁର ଜିଲ୍ଲା ବରୀ ବ୍ଲକ ଅମଠପୁର ପଞ୍ଚାୟତର ପାଲଟପୁର ଗାଁ ପାଖ ବିରୂପା ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ ଗାଁର ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା। ନଦୀ କୂଳର ଏହି ପଥର ଉପରେ ବସି ଲୁଗା ସଫା କରୁଥିଲେ। ଆଉ ଲୁଗା ସଫା କରି ପାଣିରେ ପଶିଥିବା ବେଳେ ତାଙ୍କୁ ଝାମ୍ପି ନେଇଥିଲା ଏକ ବିରାଟ କୁମ୍ଭୀର। ଆଖି ପିଛୁଳାକେ ଜ୍ୟୋତ୍ସ୍ନାଙ୍କୁ ମଝି ନଈକୁ ଟାଣି ନେଇଥିଲା। ଚିତ୍କାର ଶୁଣି ନଈ କୂଳରେ ରୁଣ୍ଡ ହୋଇଯାଇଥିଲେ ଲୋକେ। ଆଉ ତାପରେ ଲୋକମାନେ ଯାହା ଦେଖିଲେ ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଆରପଟ କୂଳକୁ ନେଇ ଜ୍ୟୋତ୍ସ୍ନାଙ୍କୁ ଝୁଣି ଖାଇ ଚାଲିଥିଲା କୁମ୍ଭୀର। ନଦୀ ପଠାରେ ଗାଁ ଲୋକେ ଏ ଲୋମଟାଙ୍କୁରା ଦୃଶ୍ୟ ଦେଖି ଅବାକ ହୋଇଯାଇଥିଲେ।
ସେମାନେ ତାଙ୍କ ସହିତ, ସେ ସ୍ତ୍ରୀ ଲୋକଙ୍କ ସହିତ ଆଉ 3 ଜଣ ସ୍ତ୍ରୀ ଲୋକ ବି ଆସିଥିଲେ। ଆସିଥିଲା ଭିତରେ ଯଦି ଗୋଟେ ସ୍ତ୍ରୀ ଲୋକକୁ ସେମାନେ ଯେଉଁ କୁମ୍ଭୀର ଟାଣି ନେଇଗଲା, ଗଲା ଭିତରେ ସେମାନେ ପାଟିତୁଣ୍ଡ କଲେ କି କୁମ୍ଭୀର ନେଇଗଲା, କୁମ୍ଭୀର ନେଇଗଲା। ଯେହେତୁ କୁମ୍ଭୀର ନେଇଗଲା, ସେଠୁ ଆମେ ସମସ୍ତେ ଘର ପାଖରେ ଥିଲୁ ନା, ଯେହେତୁ ଆମେ ଆସି ଦେଖିଲା ବେଳକୁ କୁମ୍ଭୀର ଅଲରେଡ଼ି ଟାଣି ସେ ନେଇକି ସାରିଲାଣି।
6ଟା 6:30 ଭିତରେ ଆସିଥିଲା। ସେ ବାପା ବୋଉ ବେଡ଼୍ରେ ଅଛନ୍ତି, ଲୁଗାପଟା ଧୋଇବା ପାଇଁ ନେଇକି ଆସିଥିଲା। ଆସିଲା ଭିତରେ ସେ ଧୁଆ ଧୁଇ କଲା ଭିତରେ କୁମ୍ଭୀର ଟାଣି ନେଇଗଲା। ଆଉ ଆମ ଆଖି ଆଗରେ ବିଭତ୍ସ ଭାବରେ ମାନେ ଖାଇଦେଲା ଯେ ଆମେ ଦେଖିକି ଆଉ ମାନେ ସମ୍ଭାଳି ପାରିଲୁନି, ଘରକୁ ପଳେଇଲୁ କାନ୍ଦି କାନ୍ଦି। ଦାବି କ'ଣ, ସରକାରକୁ ଏଇ ଅଭିଯୋଗ କରୁଛୁ ଯେ ଏଗୁଡ଼ା ଜିନିଷ ପରିସ୍ଥିତି ଏଇକା ଜଟିଳ, ତେଣୁକରି ଯାହା ସରକାର ଇଏ କରିବେ ଆଉ।
ତୁରନ୍ତ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସହ ଓଡ୍ରାଫ୍ ଟିମ୍ ପହଞ୍ଚି ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଜ୍ୟୋତ୍ସ୍ନାଙ୍କ ମୁଣ୍ଡ ଓ ଗୋଟିଏ ଗୋଡ଼ବିହୀନ ଗଣ୍ଡି ଉଦ୍ଧାର କରାଯାଇଥିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ବିରୂପା ନଦୀରେ ବିରାଟକାୟ କୁମ୍ଭୀର ଆସିଲା କେଉଁଠୁ?
କୁମ୍ଭୀର କେଉଁଠୁ ଆସିଲା ତାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କିଏ ଭିତରକନିକାରୁ ଆସିଥିବା କହୁଥିବା ବେଳେ କିଏ କହୁଛି ଏଇ ନଈ ଭିତରେ ହିଁ ଛପି ରହିଥିଲା କୁମ୍ଭୀର।
ପରିବାରର ଏକମାତ୍ର ସକ୍ଷମ ବ୍ୟକ୍ତି ଥିଲେ ଜ୍ୟୋତ୍ସ୍ନା। କାରଣ ସ୍ୱାମୀ ଅନାମ ହେଉଛନ୍ତି ପୋଲିଓ ଆକ୍ରାନ୍ତ, ଆଉ ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ି ଶାଶୁ ଓ ଶ୍ୱଶୁର ଶଯ୍ୟାଶାୟୀ। ଜ୍ୟୋତ୍ସ୍ନାଙ୍କର ଦୁଇଟି ସନ୍ତାନ। ଘଟଣାସ୍ଥଳରେ ବରୀ ତହସିଲଦାର ଓ ବିଧାୟିକା ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଘୋଷଣା କରିଥିଲେ।
ଦୁଃଖଦ ଘଟଣା, ସାରା ଅଞ୍ଚଳବାସୀ ସମସ୍ତେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବାରମ୍ବାର ନଦୀରେ କୁମ୍ଭୀର ଏଇଭଳି ଭାବରେ 2 3ଟି ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି। ଇଏ ନଦୀ ତ ଆମର ବରୀ ନିର୍ବାଚନ ମଣ୍ଡଳୀରେ ଶାଖା ନଦୀ ବହୁତ, 5 6ଟା ନଦୀ ଅଛି। ସବୁ ନଦୀରେ କୁମ୍ଭୀର ଏମିତି ଉପଦ୍ରବ କରୁଛନ୍ତି। ସରକାରଙ୍କୁ ଜଣାହେଇଛି, ସରକାର ଏ ବିଷୟରେ ତାଙ୍କର ଯାହା ପଦକ୍ଷେପ ନେବେ।
ତା ଯେମିତି ଏବେ ଆପଣମାନେ ସମସ୍ତେ ତ ଶୁଣିଲେ, ୟାର କମ୍ପେନସେସନ୍ ରାଶି ଯାହା ଅଛି 5 ଲକ୍ଷ ଟଙ୍କା, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ସେଇଟା ଏପ୍ରୁଭ୍ କରିବେ। ତା ଉପରେ ଆମେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉଛୁ, ତାକି ଜଲ୍ଦି ସେ ଯେଉଁ ପରିବାର ମାନେ ତାଙ୍କର ସେ ସହାୟତା ରାଶିଟା ପାଇପାରିବେ।
ବିରୂପା ନଦୀରେ ଏବେ ଗୋଳିଆ ପାଣି। ଲୋକେ ସନ୍ଦେହ କରୁଛନ୍ତି ଉପର ମୁଣ୍ଡ ଅର୍ଥାତ୍ ଅନୁଗୁଳ ସାତକୋଶିଆ ଗଣ୍ଡରୁ କୁମ୍ଭୀରମାନେ ବ୍ରାହ୍ମଣୀ ନଦୀ ଦେଇ ଶାଖା ବିରୂପା ନଦୀକୁ ଆସିଥାଇ ପାରନ୍ତି, ନହେଲେ କେନ୍ଦ୍ରାପଡ଼ା ଭିତରକନିକା ଡାଙ୍ଗମାଳରୁ ବ୍ରାହ୍ମଣୀ ନଦୀ ଦେଇ ଉପର ମୁଣ୍ଡକୁ ଚାଲି ଆସିଥାଇ ପାରନ୍ତି। ବିଗତ 2 ମାସ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଓ ରାଜନଗର ଅଞ୍ଚଳରେ 4 ଜଣଙ୍କର କୁମ୍ଭୀର ଆକ୍ରମଣରେ ପ୍ରାଣ ଯାଇଛି। ଆଉ ଏବେ ଆଉ ଜଣକୁ ଶିକାର କରିଛି ମଣିଷଖିଆ କୁମ୍ଭୀର।
ଲୋକଙ୍କୁ ସୁରକ୍ଷା ଓ ନିରାପତ୍ତା ଯୋଗାଇ ଦେବା ପ୍ରଶାସନ ଏବଂ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାଜପୁରର ଅମଟପୁର ପଞ୍ଚାୟତ ପାଲଟପୁର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।